ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ବାଣିଜ୍ୟ ଏବଂ କଳାର ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ବା ଫଳ ପ୍ରକାଶ ପାଉଛି ଏବଂ ଯାହା ଆମ ପାଖରେ ଅପଡେଟ୍, ଯାହା ସୂଚନା ମିଳୁଛି, 65.89% ପିଲା ପାସ୍ କରିଛନ୍ତି କଳାରେ ଏବଂ ପରସେଣ୍ଟେଜ ଯଦି ଦେଖାଯାଏ ତାହେଲେ ବାଣିଜ୍ୟରେ 70.26% ପିଲା ପାସ୍ କରିଛନ୍ତି। ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ ଯେ ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ କଳା, ସରି, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷା। ବିଜ୍ଞାନର ରେଜଲ୍ଟ ଜୁନ୍ 3 ତାରିଖରେ ବାହାରି ସାରିଛି। କଳାରେ ପାସ୍ ହାର 65.89% ରହିଛି। ବାଣିଜ୍ୟରେ 70.26% ପାସ୍ ହାର ରହିଛି। କଳାରେ ପରୀକ୍ଷା ଦେଇଥିଲେ 2,31,150 ଜଣ, ପାସ୍ ହୋଇଛନ୍ତି 1,52,323 ଜଣ। ଅର୍ଥାତ୍ ସିଏଚ୍ଏସ୍ଇ ଓଡ଼ିଶା ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଉପଲବ୍ଧ ରହୁଛି। ଏଠାରୁ ମଧ୍ୟ ଛାତ୍ରଛାତ୍ରୀ ସେମାନଙ୍କ ପରୀକ୍ଷା ଫଳ ବିଷୟରେ ଜାଣିପାରିବେ ଏବଂ କଳାରେ ପ୍ରଥମ ଶ୍ରେଣୀରେ 18,773 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। କଳାରେ ଦ୍ୱିତୀୟ ଶ୍ରେଣୀରେ 22,944। ପାସ୍ ହାରରେ ବାଲେଶ୍ୱର ସର୍ବାଧିକ, ଅର୍ଥାତ୍ ବାଲେଶ୍ୱର ଜିଲ୍ଲାରେ 75 ଦଶମିକ ଏବଂ ପାସ୍ ହାରରେ ନବରଙ୍ଗପୁର ଜିଲ୍ଲା ସବୁଠାରୁ କମ୍। ଅର୍ଥାତ୍ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେ ଚିତ୍ର ଏହା ହିଁ ବୟାନ କରୁଛି ଯେ ପାସ୍ ହାର ରହିଛି କଳାରେ 65.89% ଏବଂ ବାଣିଜ୍ୟରେ 70.26%। ଭୁବନେଶ୍ୱରରେ ରେଜଲ୍ଟ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଏବଂ ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି। ଏ ଫଳ ପ୍ରକାଶ ପାଇସାରିଛି। ଶ୍ରୀଯୁକ୍ତ ମିଶ୍ର, କଳାରେ 65.89 ଏବଂ 2008ର ଯଦି ଆମେ ଚିତ୍ର ଦେଖିବା ତାହେଲେ 68.79%, ଅର୍ଥାତ୍ ପାଖାପାଖି 3%ରୁ 4% ଭିତରେ ରେଜଲ୍ଟ କମୁଛି। ଏବଂ କମର୍ସ ବା ବାଣିଜ୍ୟରେ ଯଦି ଦେଖାଯାଏ ତାହେଲେ 74.91% ଥିଲା 2018ରେ ଏବଂ ଚିତ୍ର ଆସିଛି ଏଥର 74.52%, ଅର୍ଥାତ୍ ପାଖାପାଖି ବାଣିଜ୍ୟ ହଉ, କଳା ହଉ, ବିଜ୍ଞାନ ହଉ, 4% ପିଲା କମ୍ ପାସ୍ କରୁଛନ୍ତି। ଇଏ ଚିତ୍ର ପାଖାପାଖି ସମାନ କଳା, ବିଜ୍ଞାନ ଏବଂ ବାଣିଜ୍ୟରେ।
4% ରେଜଲ୍ଟଟା ଏପଟ ସେପଟ ହେଉଛି ବଡ଼ କଥା ନୁହେଁ। ବଡ଼ କଥା ହେଉଛି କାହିଁକି 100% ରେଜଲ୍ଟ ହଉନି? ଏମାନେ ତ ସମସ୍ତେ ମାଟ୍ରିକ ପାସ୍ କରିକି ଆସିଲେ, ଗୋଟେ ସିଷ୍ଟମ ଭିତରୁ ଆସିଲେ, ତାଙ୍କୁ ଆଡମିସନ କରାହେଲା। ତାହେଲେ କାହିଁକି ସମସ୍ତେ ପାସ୍ ନ କରିବେ, ଏ କଥାଟା କେହି ଚିନ୍ତା ତ କରୁନାହାନ୍ତି। କେତେ ପାସ୍ କଲେ, କୋଉ କଲେଜରୁ ଶୂନ ରେଜଲ୍ଟ ହେଲା, ଏ ବିଷୟରେ ବହୁତ ଆଲୋଚନା ହଉଛି।